GT 30 5G, ଯାହାକି ଆପଣଙ୍କୁ 8 GB RAM ସାଥିରେ 128 GB storage ସାଥିରେ ଫୋନଟି ଦେଖିବାକୁ ମିଳିଯିବ। ଏବଂ ଏହା ସହିତ MediaTek Dimensity 7400 5G processor ସାଥିରେ ଏଇ ଫୋନଟି ଆପଣଙ୍କୁ ବହୁତ ଗେମିଂ ଫୋନ୍ ପ୍ରୋସେସର ହିସାବରେ ଆପଣଙ୍କୁ ଏ ଫୋନଟି ଦେଖିବାକୁ ମିଳିଯିବ। ମାନେ ବହୁତ ତଗଡ଼ା ପରଫର୍ମାନ୍ସ ସାଥିରେ ଫୋନଟି ଆପଣଙ୍କୁ ମିଳିଯିବ। କ୍ୟାମେରା ସେଟଅପ୍ ସାଥିରେ ଆସିଯାଉଛି, ଯାହାକି 64 ମେଗାପିକ୍ସେଲ କ୍ୟାମେରାଟି ଆପଣଙ୍କୁ ମେନ୍ କ୍ୟାମେରା ସୋନି ସେନ୍ସର ସାଥିରେ ମିଳିଯାଉଛି ଏବଂ ଆଉ ଗୋଟେ ରହୁଛି ଯାହାକି 8 ମେଗାପିକ୍ସେଲ କ୍ୟାମେରା, ଯାହାକି ଅଲ୍ଟ୍ରା ୱାଇଡ୍ ସେନ୍ସର ସାଥିରେ ଦେଖିବାକୁ ପାଇପାରିବେ। ଏହା ସହିତ ଆପଣଙ୍କୁ ଡୁଆଲ ଫ୍ଲାସ୍ ଲାଇଟ୍ର ଅପସନ୍ ବି ମିଳିଯାଉଛି। 13 ମେଗାପିକ୍ସେଲ ସାଥିରେ ଫ୍ରଣ୍ଟ କ୍ୟାମେରା। ଏହାର ଡିସପ୍ଲେ ଆପଣଙ୍କୁ 6.78 inch punch hole AMOLED display ମିଳିଯାଉଛି। ଆପଣଙ୍କୁ 6500 mAh battery ସାଥିରେ ଫୋନଟି ଦେଖିବାକୁ ପାଇପାରିବେ। ଫୋନଟି ଆପଣଙ୍କୁ out of box Android version 15 ସାଥିରେ ମିଳିଯିବ। ତିନୋଟି କଲର ଅପସନ ସାଥିରେ ମିଳିଯାଉଛି। ତିନୋଟି କଲର ହେଉଛି ହ୍ୱାଇଟ୍ କଲର ଏବଂ ଗ୍ରୀନ୍ କଲର ଏବଂ ବ୍ଲୁ କଲର। ରାମ୍ ସାଥିରେ 256 GB storage, ଯାହାକି 20,999 ଟଙ୍କାରେ ଫୋନଟି ଆପଣଙ୍କୁ ମାନେ ଦେଖିବାକୁ ପାଇପାରିବେ। ଆପଣମାନେ ସ୍ପେଶାଲ ଗେମିଂ ପାଇଁ ଗୋଟେ ଫୋନ୍ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଇନଫିନିକ୍ସର ଏଇ ଫୋନଟିକୁ ଦେଖିପାରିବେ, କାହିଁକିନା ଏ ଫୋନ୍ ଆପଣମାନେ କାର୍ଡ ଅଫର ୟୁଜ୍ କରି ଆପଣମାନେ ଫୋନଟିକୁ ଅଣ୍ଡର 20,000ରେ ବାଏ କରିପାରିବେ। ଯଦି ଆପଣମାନେ ଗୋଟେ ଗେମିଂ ଫୋନ୍ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ଫୋନଟିକୁ ଥରେ ଦେଖିନିଅନ୍ତୁ।